ନୟାଗଡ଼ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଲୁଟେରା। ଅପରାଧ ରୋକିବା ପାଇଁ ପୋଲିସ ସହରର ଗଳି କନ୍ଦିରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିଥିବା ବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ଘରେ ଥିବା ବୃଦ୍ଧାଙ୍କୁ ଆକ୍ରମଣ କରି ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ବୃଦ୍ଧା ଆହତ। ଗୁରୁତର ବୃଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିବାର ମାତ୍ର ଦିନ କେଇଟା ପରେ ଖୋଦ୍ ପୋଲିସ ହେଡକ୍ୱାର୍ଟରରେ ଲୁଟେରା ପୋଲିସକୁ ଦେଲା ଖୋଲା ଚ୍ୟାଲେଞ୍ଜ। ନୟାଗଡ଼ ଭିଜିଲାନ୍ସ ଲେନ୍ରେ ଏକ ଘରୁ ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଘରେ ଥିବା ବୃଦ୍ଧାଙ୍କୁ ଆକ୍ରମଣ କରି ଆହତ ମଧ୍ୟ କଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଥିବା ବୃଦ୍ଧା ଜଣକ ଉର୍ମିଳା ଦେଓ ବୋଲି ଜଣାପଡ଼ିଛି। ଦୁର୍ବୃତ୍ତମାନେ ପାଣି ପିଇବାର ଅଭିନୟ କରି ପ୍ରଥମେ ବୃଦ୍ଧାଙ୍କୁ ପାଣି ମାଗିଥିଲେ। ଘରେ ଯେହେତୁ ବୃଦ୍ଧା ଏକାକୀ ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବୃଦ୍ଧାଙ୍କୁ ଆକ୍ରମଣ କରି ଲୁଟ୍ କରି ଚମ୍ପଟ ମାରିଥିଲେ। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସିସି କ୍ୟାମେରା ଲାଗିଛି। ମୁଁ କହିଲି, ଆମର କ'ଣ କଳା ପଇସା ଅଛି ଯେ ଆମର ସିସି କ୍ୟାମେରା କିଏ ନେଇଯିବ?
ଆଜି ଯେତେବେଳେ ଆସିଲେ, କ'ଣ ହେଲା, କେମିତି?
ଆଉ ସେଇ ପାଣି ପିଇବାକୁ ମାଗିଲେ ମୋତେ।
ତାପରେ ସେଠୁ?
ତାପରେ ପାଣି ପିଇଲେ, ଆଖିରେ ଧୂଳି ପଡ଼ିଛି ବୋଲି ଦର୍ପଣ ମାଗିଲେ, ଦର୍ପଣ ଦେଲି। ସେଠୁ ଫେର କହିଲେ, ହେଲମେଟଟା ଆମେ ରଖିକି ଯାଉଛୁ, କାଲି ସକାଳ ହଁ, ଫେର ଆସିଲେ ଆଉ ଥରେ ହେଲମେଟ୍ ନେବା ପାଇଁକା।
ତାପରେ ଆପଣ କେମିତି କ'ଣ?
କହିଲେ, ମାଉସୀ, କାଲି ସକାଳେ ନେଇ, ଏବେ ନେଇଯିବୁ। ମୁଁ କହିଲି, ନେଇଯା, ତୁମର ଚେୟାର ଉପରେ ଠିଆ ହେଇଛି। ସେଠୁ ନେଲେ। କହିଲେ, ମାଉସୀ, ମକା ରଖ। ମୁଁ କହିଲି, ନାଇଁ ନାଇଁ, ମୋର ମକା ଦରକାର ନାହିଁ। ମୋର ମକା କ'ଣ ହେବ? ମୋ ପୁଅ ଯାଇକି ଯାଇଛି, ମକା ମୋ ଘରେ ଥୁଆ ହେଇଛି। ନା, ନାଇଁ ନାଇଁ, ଆମେ କ'ଣ କିଣିକି ଆଣିଛୁ? ମୁଁ କହିଲି, ହଉ, ତୁମକୁ ପୋଲିସିଆ ଲୋକ ବୋଲି ତୁମେ ବୋଧେ ମାଗଣା ପାଉଛ ଆଉ। ନା ମାଉସୀ, ରଖ ରଖ, ଆଉ ଟିକେ ପାଣି ବୋତଲ ଦିଅ ପିଇବା ପାଇଁ, ତଣ୍ଟି ଶୁଖିଯାଉଛି। ମୁଁ କହିଲି, ତୁମେ ମେଡ଼ିସିନ ନେଇକି ଯାଉନ। ସେଠୁ କହିଲେ, ପାଣି ବୋତଲ ଆଣିକି ଦେଲି, ପିଇଲା। ପିଇକିରି ସେଠୁ କହିଲା, ମାଉସୀ, ଆଉ ଗୋଟେ ବୋତଲ ଦିଅ, ଆକ୍ୱାଗାର୍ଡ଼ରୁ ଦିଅ। ମୁଁ କହିଲି, ଆକ୍ୱାଗାର୍ଡ଼ ପାଣି ଗରମ ବୋଲି କହୁଛ ପରା।
ଲୁଟ୍ କଲେ, କେମିତି କ'ଣ ବାନ୍ଧିଲେ, କେମିତି କ'ଣ କଲେ?
ସିଏ ସିଏ ପରା ଭିତରକୁ ପଶି ଆସିଲେ, ମକା ରଖ, ଆଉ କହିଲେ, ଆଉ ବସିକିରି ଟିକେ ପାଣି ପିଇବ। ସେଠୁ ବସିଲେ, ବସିକି ପାଣି ପିଇଲେ। ମୋତେ ଫେର ଆକ୍ୱାଗାର୍ଡ଼ ପାଣି ଆଣ ବୋଲି କହିଲେ। ମୁଁ ଯେତେବେଳେ ମୋ ବୋତଲଟା ସେଇଠି ରହିଲା, ମକାଟାକୁ ଏମିତି ଧରିଲେ, କହିଲେ, ମକା ଧର ଆଉ ତୁମ ବୋତଲ ରଖ, ଫେର କହିବ ଯେ ନାଇଁ, ଆମ ବୋତଲ ନେଇକି ପଳେଇଲେ। ମୁଁ କହିଲି, ନା, ଆମ ପାଣି ବୋତଲ ନ କ'ଣ ନେବ? ସେଇଠି ଚେୟାର ପାଖରେ ମୋତେ ଧରିଦେଲେ। ଆଉ ସେଠୁ ସେ ଗୋରା ପିଲାଟା ଯିଏ କହିଲା, ଆରେ କ'ଣ ଠିଆ ହେଇଛୁ, ବାନ୍ଧ ବୁଢ଼ୀକି କହିକି ମୋରି ବ୍ଲାଉଜରେ ମୋ ହାତକୁ ବାନ୍ଧିଦେଲେ ଆଉ ଓଢ଼ଣୀ ଗୋଟେ ବାନ୍ଧିଦେଲେ ଏଇଠି। ଖାଲି ମୁହଁକୁ ମୁହଁକୁ ମୁଥ ମାରିଲେ। କହିଲେ, ବୁଢ଼ୀ, କେଉଁଠି କ'ଣ ରଖିଛୁ କହ। ମୁଁ କହିଲି, ଗଁ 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 ହେଉଛି। ମୁଁ ଯେତେ ତାଙ୍କ ହାତକୁ କାମୁଡ଼ା କାମୁଡ଼ି କଲି, ଆଉ ପାରିଲିନି। କହିଲେ, ବୁଢ଼ୀ, ପାଟି କରିବୁ, ମାରିଦେବୁ ଜୀବନରେ ତୋତେ। ମୁଁ ସେଠି ଦେଖିଲି ମୁଁ ଆଉ ପାରିବିନି, ମୁଁ ନିସ୍ତେଜ ହେଇଗଲି। ସେଠୁ କହିଲେ, ବୁଢ଼ୀ ତଳେ ପକେଇଦେଲେ ଭିଡ଼ିକିରି।
ଚେୟାରରେ ପକେଇଦେଲେ?
ଘରେ ସୁନା ଥିଲା, ଟଙ୍କା ଥିଲା।
କେତେ ଟଙ୍କା ଥିଲା?
ଟଙ୍କା 2 ଲକ୍ଷ ଖଣ୍ଡେ ଥିଲା।
ଆଉ ସୁନା ଅଳଙ୍କାର କିଛି ଯାଇଛି, କେତେ ଟଙ୍କାର ହବ ଯାହେଲେ?
ସେମିତି କ'ଣ କହିପାରିବି ମୁଁ?
ଯାହେଲେ ଗୋଟେ ଅନୁମାନ, କେତେ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଥିଲା ସବୁ ଆପଣଙ୍କର?
ଝିଅର ଜିନିଷ ଥିଲା, ମୋର ଥିଲା।
ଅପରାଧୀମାନେ ଏଭଳି କାଣ୍ଡ କରି ପୋଲିସକୁ ବାରମ୍ବାର ଖୋଲା ଚ୍ୟାଲେଞ୍ଜ ଦେଉଥିବା ବେଳେ ପୋଲିସର ଆଗାମୀ କାର୍ଯ୍ୟାନୁଷ୍ଠାନକୁ ଜନସାଧାରଣଙ୍କ ଅପେକ୍ଷା। Bureau report, media voice.